ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଚାରୋଟି କଲେଜରେ ଲେକ୍ଚରର ଚାକିରି ରହିଛି। ଆପଣଙ୍କର ଯୋଗ୍ୟତା ଯଦି ପିଜି ପାସ୍, ଏଇଥିରେ କି ଆପ୍ଲାଏ କରିପାରିବେ। ଫ୍ରେସର ଏବଂ ଏକ୍ସପିରିଏନ୍ସ ପର୍ସନ୍ ବୋଥ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେସର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଟା। ଦେଖନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି କଲେଜରେ କି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ପ୍ରଥମ କଲେଜଟି ରହୁଛି, ଦେଖନ୍ତୁ, ପ୍ରଥମ କଲେଜଟି ରହୁଛି ନିଆଳି କଲେଜ, ଯେଉଁଟାକି ଆପଣଙ୍କର ଏଠାରେ କି କଟକ ରହୁଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 9/7/2023, 9ଟା AM, ଯେଉଁଟାକି ଆପଣଙ୍କର କଲେଜ କ୍ୟାମ୍ପସରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନିଆଳି କଲେଜ କ୍ୟାମ୍ପସ୍ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ପୋଷ୍ଟ ଆପଣଙ୍କର ରହୁଛି ଲେକ୍ଚର ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ଏଜୁକେସନ୍। ଦେନ୍ ରହୁଛି PET, junior clerk, lady attendant ଏବଂ ପିଅନ୍। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା କ'ଣ ରହିବ? MA ଆପଣଙ୍କର ଏଠାରେ କି ଏଜୁକେସନ୍ରେ କି ଆପଣମାନେ କରିଥିବେ ବା ଏମ୍ଏଡ଼୍ରେ କି ଆପଣମାନେ 55% ମାର୍କ ରଖିଥିବେ। ଦେଖନ୍ତୁ, ଆପଣଙ୍କର PET ପାଇଁ BPED course କରିଥିବେ, ମାନେ BPED ଆପଣଙ୍କ ପାଖରେ ଡିଗ୍ରୀ ଥିବ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, +3 PGDCA ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଯୋଗ୍ୟତା ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ଲେଡି ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର 10th pass ହେଇଥିବେ। ଦେଖନ୍ତୁ, ଲେଡି ଆଟେଣ୍ଡାଣ୍ଟ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ମାନେ ଏଥିରେ କି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ 10th pass ରହିଥିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ଆପଣଙ୍କର ଏଠାରେ କି 9/7/2023, 9ଟା AMରେ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ରେଜିଷ୍ଟ୍ରେସନ୍ ଫି ରହିଛି 200 ଟଙ୍କାର ରେଜିଷ୍ଟ୍ରେସନ୍ ଫି ରହିଛି। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଏଠାରେ କି ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ, ଯାହା ବି ଆପଣଙ୍କର ସବୁ ଆପଣଙ୍କର ଡକୁମେଣ୍ଟ ରହିଛି, ତ ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ କଲେଜ ରହୁଛି, ଦେଖନ୍ତୁ, ଗୁରୁକୁଳ କଳିଙ୍ଗ ସାଇନ୍ସ ରେସିଡେନ୍ସିଆଲ ହାଇସ୍କୁଲ, ଯେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 1 ଜୁଲାଇ 2023, 10ଟା AM। ଏଥିରେ କି ଆପଣଙ୍କର ପୋଷ୍ଟ କ'ଣ ସବୁ ରହୁଛି? ଲେକ୍ଚର ଆପଣଙ୍କର physics, chemistry, math, IT, engineering। ଦେଖନ୍ତୁ, ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। Qualification MSc, MCA, MA। Next ଆପଣଙ୍କର ଏଠାରେ ୱାନ୍ ଇୟର୍ର ଜିରୋରୁ ମାନେ ଫ୍ରେସର୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ପବ୍ଲିକ୍ ରିଲେସନସିପ୍ ଅଫିସର, ଦୁଇଟା ପୋଷ୍ଟ ରହୁଛି। ଯୋଗ୍ୟତା ଆପଣଙ୍କର ଗ୍ରାଜୁଏସନ୍ ହୋଇଥିବ। ଫ୍ରେସର୍ ଏବଂ ଏକ୍ସପିରିଏନ୍ସ ବୋଥ୍ ଆପ୍ଲାଏ କରିପାରିବେ। ୱାର୍ଡ଼େନ୍ ବଏଜ୍ ଏବଂ ଗାର୍ଲସରେ କି ରହୁଛି, ଦୁଇଟା ପୋଷ୍ଟ ରହିଛି। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣଙ୍କର ହୋଇଥିବ। ବସ୍ ଡ୍ରାଇଭରରେ ଗୋଟିଏ ପୋଷ୍ଟ ରହିଛି। ପିଅନ୍ ପାଇଁ ଦୁଇଟା ପୋଷ୍ଟ ରହିଛି, +2 ପାସ୍ ହୋଇଥିବେ। ନେକ୍ସଟ ୱାଚମ୍ୟାନ୍ ପାଇଁ ଦୁଇଟା ପୋଷ୍ଟ ରହିଛି, 10th pass ହେଇଥିବେ। ଦେଖନ୍ତୁ, ଲୋକେସନ୍ ଆପଣଙ୍କର ରହୁଛି ଗୁରୁକୁଳ କଳିଙ୍ଗ କଲେଜ କ୍ୟାମ୍ପସ୍, ଆପଣଙ୍କର ଏଠାରେ କି ଗୋପାଳପୁର ରହୁଛି, RTO road, Jajpur town. ତ ଏଇଭଳି କିଛି ଆପଣଙ୍କର ଲୋକେସନ୍ ରହୁଛି। ଆପଣଙ୍କର ଯେଉଁ ବାୟୋଡାଟାକୁ ଆପଣମାନେ ଏଠାରେ କି ପଠାଇବେ, ଏଇ ଯେଉଁ ଇମେଲ୍ ଆଇଡ଼ିଟି ଦିଆହେଇଛି, ତ ଏହି ମେଲ୍ ଆଇଡ଼ିରେ କି ଆପଣମାନେ ପଠାଇ ପାରିବେ ବା ଏଠାରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ତ କଣ୍ଟାକ୍ଟ ନମ୍ବରକୁ ମଧ୍ୟ ଏଠାରେ କି ଆପଣମାନେ ଏଠାରେ କି ପଠାଇ ପାରିବେ। ଦେଖନ୍ତୁ, 30/6/2023 ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ଆପ୍ଲାଏ କରିବା ପାଇଁ ପଡ଼ିବ ବା ଆପଣଙ୍କର ବାୟୋଡାଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ମେଲ୍ ଆଇଡ଼ି ଦିଆହେଇଛି, ତାପରେ ଆପଣଙ୍କୁ ସର୍ଟ ଲିଷ୍ଟ କରିକି ଆପଣଙ୍କୁ ଡାକାଯିବ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଆପଣଙ୍କର ଏଠାରେ କି କଲେଜ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, କଲେଜ ରହୁଛି PS degree college, ଯେଉଁଟାକି ରହୁଛି ବାଳକାଟି, ଖୋର୍ଦ୍ଧା, ଯେଉଁଥିରେ ଆପଣଙ୍କର ଏଠାରେ କି ଲେକ୍ଚର ରହୁଛି, ଗେଷ୍ଟ ଲେକ୍ଚର କି ଆପଣଙ୍କର ଭେକେନ୍ସି ରହୁଛି। ଇକୋନୋମିକ୍ସ ରହୁଛି, ହିଷ୍ଟ୍ରି ରହୁଛି, ସାଂସ୍କ୍ରିଟ ରହୁଛି। 3/7/2023ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଟାଇମ୍ ରହିବ 10ଟା AMରୁ 1 PM ଆପଣଙ୍କର ଇଣ୍ଟରଭ୍ୟୁର ଟାଇମ୍ ରହିବ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ରହୁଛି ଚାଣକ୍ୟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 24 ଏବଂ 25 ଜୁନ୍ 2023, ଯେଉଁଟାକି ଟାଇମ୍ 9ଟା AMରୁ 2ଟା PM। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଲେକ୍ଚର ପୋଷ୍ଟ ରହୁଛି, ଇଂଲିଶ ରହୁଛି, ଫିଜିକ୍ସ ରହୁଛି, chemistry, mathematics, botany, zoology, IT। Next ଆପଣଙ୍କର ଏଠାରେ କି ଲେକ୍ଚର ବୋଥ୍ ସିନିୟର ଆଉ ଜୁନିୟର ଲେବୁଲରେ କି ଏକାଡେମିକ୍ ସୁପରଭାଇଜର ଗୋଟିଏ, ୱାର୍ଡ଼େନ୍ରେ କି ଆପଣଙ୍କର ମେଲ୍ ଫିମେଲ୍ରେ କି 10ଟି ଆପଣଙ୍କର ପୋଷ୍ଟ ରହୁଛି। ଆଡମିନିଷ୍ଟ୍ରେସନ୍ ଅଫିସର କି ଆପଣଙ୍କର 2ଟା ଭେକେନ୍ସି ରହୁଛି, ଯେଉଁଟାକି MBA ଆଉ ଆପଣଙ୍କର ଏଠାରେ କି ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚାଣକ୍ୟ ପବ୍ଲିକ୍ ସ୍କୁଲରେ କି ମଧ୍ୟ ସେମିତି ରହିଛି। ପ୍ରିନ୍ସିପାଲରେ କି ଆପଣଙ୍କର ମେଲ୍ ଫିମେଲ୍ 2ଟା ଭେକେନ୍ସି। ଟିଚରରେ ସେମିତି play nursery, LKG, UKG, standard 1 to 8 ଯାଏଁ, ତ ଏଥିରେ ମଧ୍ୟ ଭେକେନ୍ସି ରହୁଛି। ଆକାଉଣ୍ଟାଣ୍ଟ ଆପଣଙ୍କର ଗୋଟିଏ ନମ୍ବର ଭେକେନ୍ସି ରହୁଛି। ଏକାଡେମିକ୍ କାଉନସିଲରରେ କି 2ଟା ଭେକେନ୍ସି ରହୁଛି। ଆପଣଙ୍କର ବାୟୋଡାଟାକୁ ଏଠାରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆହେଇଛି, ତ ଆପଣମାନେ କଣ୍ଟାକ୍ଟ ଡିଟେଲ୍ସରେ କଣ୍ଟାକ୍ଟ ମଧ୍ୟ ଏଥିରେ କି କରିପାରିବେ। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଚାରୋଟି କଲେଜରେ କି ଜବ୍ ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ରେଗୁଲାରଲି ଆମ ଚ୍ୟାନେଲକୁ ୱାଚ୍ କରୁଛନ୍ତି, କିନ୍ତୁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ବିନା ଆଗକୁ ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ଆମର ଏହି ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜବ୍ ରିଭ୍ୟୁ ଏଥିରେ କି କରାଯାଏନି। ଆପଣଙ୍କର ନିଜ ନିଜ ଅଞ୍ଚଳରେ କି ଆପଣମାନେ କେଉଁ ପ୍ରକାର ଜବ୍ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ କମେଣ୍ଟ କରିପାରିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଏଭଳି ଜବ୍ ଅପଡ଼େଟ୍ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.